ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବୁଲ ରାଇ ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 10ରୁ 15ଟି ଆମ୍ବୁଲକୁ ପୁରା ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତା ସହିତ 3 ଚାମଚ ଏଠି ସୋରିଷ, କିଛିଟା କଞ୍ଚା ଲଙ୍କା, ଜିରା ଆଉ ରସୁଣ ମଧ୍ୟ ମୁଁ ବତୁରେଇ ନେଇଛି। ତା ସହିତ ଏଠି ମୁଁ ବତୁରେଇଛି ଗୋଟେ ଚାମଚ ଅରୁଆ ଚାଉଳ। ଅରୁଆ ଚାଉଳ ଦେବା ଦ୍ୱାରା ଆମର ତରକାରୀର କନସିଷ୍ଟେନ୍ସି ପୁରା ବଢ଼ିଆ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସବୁକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଏବେ କଡ଼େଇରେ କିଛି ତେଲ ଗରମ କରି ମୁଁ ସେଥିରେ ଦେଇଦେଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଦେଇଦେଲି ଭୃସଙ୍ଗ ପତ୍ର। ଟିକେ ଫୁଟିଗଲା ପରେ ଏବେ ସେଥିରେ ଆମେ ଆଡ଼୍ କରିବା ଆମ୍ବୁଲକୁ। ଆମ୍ବୁଲକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଆମେ ତେଲରେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଏବେ ସୋରିଷ ମସଲା ମୁଁ ଏଥିରେ ଆଡ଼୍ କରିଦେଉଛି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଥିଲି, ଯାହାଦ୍ୱାରା କି ଆମର ସୋରିଷ ମସଲା ରାଇଆ ଲାଗିବନି। ଏବେ ସବୁ ମସଲାକୁ ଭଲ ଭାବରେ ମୁଁ ଆଡ଼୍ କରିଦେଉଛି। ଚାଉଳ ବଟା ଦେବା ଦ୍ୱାରା ଆମର ରାଇର ମସଲାଟା ତଳେ ଲାଗିଯାଇପାରେ, ତେଣୁ କଣ୍ଟିନ୍ୟୁଅସଲି ଆମେ ତାକୁ ଗୋଳଉଥିବା। ଦେଖନ୍ତୁ, ପୁରା 1ରୁ 2 ମିନିଟ୍ ପାଇଁ ତାକୁ ଆମେ ଆମ୍ବୁଲ ସହିତ କଷି ନେବା। ଏବେ ସେଥିରେ କିଛି ପାଉଡ଼ର ମସଲା ଦେଇଦେବା, ଯେମିତିକି କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଦେଇଛି, ଲୁଣ ଦେଇଛି, ହଳଦୀ ଦେଇଛି, ତା ସହିତ କିଛି ଜିରା ଗୁଣ୍ଡ ବି ମୁଁ ଦେଇଦେଇଛି। ଏଠି କଳା ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଛି, କାରଣ ଅଲରେଡ଼ି ଆମ୍ବୁଲରେ ମଧ୍ୟ ଆମର ଲୁଣ ଥାଏ। ଦେଖନ୍ତୁ, ଏବେ ସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ଫ୍ଲେମ୍ ଏଠି ମିଡ଼ିୟମ୍ ରଖିଥିବେ। ଦେଖନ୍ତୁ, ମସଲା ଟିକେ ହେଇଗଲେ ଏବେ ସେଥିରେ ଆମେ ଆଡ଼୍ କରିଦେବା ଗୁଡ଼। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ତା ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଦେଖନ୍ତୁ, ସେଇ ଆକର୍ଡ଼ିଂଲି ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ଆପଣ ଏଠି ଗୁଡ଼ ଦେଇପାରିବେ। ଏଠି ମୁଁ ଗ୍ରାମ ହିସାବରେ 150 ଗ୍ରାମର ଗୁଡ଼ ନେଇଛି। ଆଉ ଗୁଡ଼ ଦେବା ଦ୍ୱାରା ମଧ୍ୟ ଆମର ଆମ୍ବୁଲ ରାଇର ଗୋଟେ କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମେ ଗୁଡ଼ ଦେଇସାରିଲା ପରେ ତାକୁ ପୁରା ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା। ଦେଖିବେ, ଗୁଡ଼ ମେଲ୍ଟ ହେଇସାରିଲା ପରେ ଆମର ତରକାରୀର କଲର୍ଟା ପୁରା ଚେଞ୍ଜ ଯିବ। ଏଠି ଦେଖିପାରୁଥିବେ। ଦହି ଆମ୍ବୁଲର ରେସିପି ମଧ୍ୟ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଗୋଳେଇ ସାରିଲାଣି। ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ଆପଣଙ୍କୁ ଯଦି ଏହାର କନସିଷ୍ଟେନ୍ସି ଟିକେ ପତଳା ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ। ନହେଲେ ଗୋଟେ କପ୍ ପାଣିରେ ଆମର ପରଫେକ୍ଟଲି ଏଇ ଆମ୍ବୁଲ ରାଇଟି କୁକ୍ ହେଇପାରିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଫ୍ଲେମ୍ ଏଠି ମିଡ଼ିୟମ୍ ରଖିଥିବା। 5ରୁ 7 ମିନିଟ୍ ଭିତରେ ଏଠି ଆମର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ। ଏତିକି ଗାଢ଼ା ରହିଲେ ହିଁ ଆମର ଆମ୍ବୁଲ ରାଇଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କୌଣସି ଓଷାବାର ବ୍ରତରେ ମଧ୍ୟ ଆପଣ ୟାକୁ ବନେଇ ପାରିବେ। ରସୁଣକୁ ଏଠି ସ୍କିପ୍ କରି ଆପଣ ୟାକୁ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସର୍ଭ କରି ଦେଖାଉଛି। ଚାଉଳ ଦେବା ଦ୍ୱାରା ତା'ର କନସିଷ୍ଟେନ୍ସି ପୁରା ପରଫେକ୍ଟଲି ହେଇଛି। ଆପଣ ଚାହିଁଲେ ମଧ୍ୟ ବିନା ଚାଉଳରେ କରିପାରିବେ। ତ ଆଶା କରୁଛି ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.